ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ, କାହିଁକି ନା ଦୀପାବଳି ଜଷ୍ଟ ଗୋଟିଏ ଦିନ ପୂର୍ବରୁ ହିଁ ଯାଇଛି। ଯାଇଛି ତ କହିବିନି, କାହିଁକି ନା ତା'ର ସେଲିବ୍ରେସନ୍ ତ ଆହୁରି ମାନେ ଗୋଟେ ୱିକ୍ ପର୍ଯ୍ୟନ୍ତ ଚାଲିବ କହିଲେ ଚଳେ। ଗ୍ରହଣର ସମୟ ସରୁ ସରୁ ଏଇଠି ଦେଖିପାରୁଥିବେ, ଏମାନେ ସବୁ ଜଗି ବସିଥିଲେ ପିଲାମାନେ କି କେତେବେଳେ ବାଣ ଫୁଟେଇବାକୁ ସୁଯୋଗ ଆସିଯିବ। ତ ଦେଖିପାରୁଥିବେ ଆପଣମାନେ, ଆପଣଙ୍କ ଘରେ ପିଲାମାନେ ସବୁ ଏଭଳି କରିଥିଲେ କି? ନିଶ୍ଚିତ କମେଣ୍ଟ କରିକି କହିବେ। ଆଜିର ତ ପୁରା ଭିଡ଼ିଓଟି କେବଳ ବାଣ ଫୁଟେଇବା ଉପରେ ହିଁ ଅଛି କହିଲେ ଚଳେ, ମାନେ ଆଜିର ଦିନ। କିନ୍ତୁ ମୁଁ ତ ଭାବୁଛି କି ପିଲାମାନଙ୍କର ଖୁସିଟା କେବଳ ଏଇ ଯେ ବାଣ ଫୁଟେଇବାରେ ହିଁ ସବୁବେଳେ ଦୀପାବଳି ଅମାବାସ୍ୟାଟାକୁ ସେଲିବ୍ରେସନ୍ କରିଥାନ୍ତି।
ଏ ଧୋକିନା ଫାଟିବ ପକେନା।
ଏ ତ ଫାଟିବ ତ ଲିକଡ଼ ପଛରେ ଲୋକ ବଡ଼।
ଲାଗଲା।
ପିଲାମାନେ ବାଣ ଫୁଟେଇଲା ବେଳକୁ ନିଶ୍ଚିତ ବଡ଼ ଲୋକ ଜଗି ରୁହନ୍ତୁ, କାହିଁକିନା କେତେବେଳେ ବି କିଛି ବି ଘଟିପାରେ। ତେଣୁକରି ଆପଣମାନେ ଟିକେ ସତର୍କ ହେଇକି ଜଗି ରହିଲେ ପିଲାମାନଙ୍କୁ ମଧ୍ୟ କିଛି ସେମିତି କିଛି ମାନେ ଅଘଟଣ ଘଟିବା ପୂର୍ବରୁ ଜାଗ୍ରତ ହେଇପାରିବେ। ଆଜି ଯଦି ଦେଖିବେ ତାହେଲେ ମୋ ବଡ଼ ପୁଅ କେବଳ ବାଣ ଫୁଟେଇବାରେ ମାନେ ବ୍ୟସ୍ତ ଅଛି, କାହିଁକି ନା ସେ ଗତକାଲି ମାନେ ଦୀପାବଳି ଦିନ ସେ ମାନେ ବେଶୀ କିଛି ବାଣ ଫୁଟେଇ ପାରିନଥିଲା, କାହିଁକିନା ସେ ଇରିଟେଡ଼ ହେଇଯାଇଥିଲା ବାକି ସବୁ ବାଣର ସାଉଣ୍ଡ ଶୁଣିକି। ତ ଆଜି ସେ ବାହାରିଛି ଗୋଟେ ଖୁସିରେ କି ବାଣ ଫୁଟେଇବି ବୋଲି। ତ ଦେଖାଯାଉ ତାର ଖୁସିଟି କେତେ କ'ଣ ବାଣ ଫୁଟେଇବା ପରେ ଯାଇକି କମୁଛି ଆଉ ସେ କେତେ ଏକ୍ସାଇଟମେଣ୍ଟ ହେଇକି ଅଛି, ଆପଣ ତାର ବାଣ ଫୁଟେଇବା ଦୃଶ୍ୟରୁ ଜାଣିପାରୁଥିବେ।
ଜାନା ଜାନା।
କିଛି କିଛି ବାଣ ଏଭଳି ଥାଏ ଯେଉଁଟାକି ମାନେ ଟିକେ ଲେଟ୍ରେ ଫାଟିଥାଏ।
ଜାନା ଥିବ ସେ ଭିତରେ।
ତେଣୁକରି କେତେବେଳେ ବି ବାଣ ମାନେ ଫଟେଇବା ବେଳକୁ କେବେ ବି ଏକ୍ସାଇଟମେଣ୍ଟ ହେଇକି, ଅତ୍ୟଧିକ ଖୁସି ହେଇକି ସେ ପାଖକୁ ନ ଲାଗିଲେ ଯାଇକି ହାତରେ ଧରିଦେବା କିମ୍ବା ପାଖକୁ ଯାଇ ଦେଖିବା, ସେମିତି କୌଣସି କାମ କରିବା ପୂର୍ବରୁ ବହୁତ ଥର ଭାବିବାକୁ ପଡ଼ିବ କି ଏଇଟା କେତେବେଳେ ବି ଫୁଟି ଯାଇପାରିବ।
ଏ ସାଇଡ଼ରୁ ପଳେଇ ଆସେ।
ତେଣୁକରି ମୁଁ କହୁଛି, ବଡ଼ ଲୋକ ନିଶ୍ଚିତ ରହିବା ଦରକାର ପିଲାମାନଙ୍କ ପାଖରେ। ଏଇ ଯେମିତି ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖିପାରୁଥିବେ, ବାଣଟି କେତେ ସମୟ ପରେ ଯାଇ ଫାଟିଲା। ଏଇଠି ଦେଖିପାରୁଥିବେ, ପିଲାମାନେ ମଧ୍ୟ କିଛି କିଛି ବାହାରିକି ଆସିକି ଯିଏ ଯାହାର ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି।
ର ରେ ଟିକେ
ପୃଥିବୀର ସବୁଆଡ଼େ ସବୁ ପ୍ରକାର ପୂଜାକୁ ନେଇକି ନିଜ ନିଜ ଭିତରେ ଅନେକ ପ୍ରକାରର ନିୟମ ଯୋଗୁଁ ପୂଜା କରିଥାନ୍ତି। କିନ୍ତୁ ମୁଁ ତ କହିବି, ଦୀପାବଳି କହିଲେ ଛୁଆମାନଙ୍କ ଭିତରେ କେବଳ ଯେ ଓନ୍ଲି ୱାନ୍ କଜ୍ ଥାଏ, ଆଉ ସେଇଟା ହେଉଛି କେବଳ ବାଣ ଫୁଟେଇବା ଉଦ୍ଦେଶ୍ୟ। କାହିଁକିନା ସେମାନେ ଛୋଟବେଳୁ ହିଁ ଜାଣିଥାନ୍ତି କି ଦୀପାବଳି ଆସିଗଲା ମାନେ ସେଇଟା ହେଉଛି ବାଣ ଫୁଟେଇବା ଦିନ। ତ ଆପଣମାନେ ଏଇଟା ଏଗ୍ରି କରିବେ, ଯେତେ ଯାହା ମାନେ ଭୁଲ ହେଲେ ସୁଦ୍ଧା ଏଇଟା ତ ଆପଣମାନେ ନିହାତି ଏଗ୍ରି କରିବେ। ଏଇଟା ମୁଁ ନିଜେ ବି ଭାବୁଛି ସେଇଟା, କାହିଁକିନା ସେ ବୟସ ହିଁ ସେତିକି ବୁଝିଥାନ୍ତି। କାହିଁକିନା ସେମାନେ ଯଦି ବଡ଼ ହେଇପାରିବେ, ସେଇଟା ତ ସେ କାମ କରିବେନି। ତେଣୁକରି ତାଙ୍କ ଯେଉଁ ପିଲାଳିଆମି ସବୁ ବୁଦ୍ଧି ଥାଏ ନା, ସେ କିଛି ବୁଝିପାରନ୍ତି ନାହିଁ ସେ ସମୟରେ ଯେ ଦୀପାବଳିର ଅର୍ଥଟି କ'ଣ। ଯେତେବେଳେ ବଡ଼ ହେବେ, ସେତେବେଳେ ତ ସେ ନିଜେ ହିଁ ମନା କରିଦିଅନ୍ତି, କାହିଁକିନା ଆମେ ନିଜେ ଏବେ ଜାଣୁଛୁ ଦୀପାବଳିର ଅର୍ଥଟି କ'ଣ ଆଉ କ'ଣ ପାଇଁ ସେ ସେଲିବ୍ରେସନ୍ ହେଇଥାଏ। ଆପଣମାନେ ନିହାତି ଏଗ୍ରି କରିବେ ମୋ କଥାରେ। କ'ଣ କହୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ବର୍ତ୍ତମାନ ଦେଖୁଥିବେ କି ପିଲାମାନେ ସବୁଆଡ଼େ ନିଜ ନିଜର ବାଣ ଗୁଡ଼ିକୁ ଆଣିକି ରୋଡ଼ ଉପରେ ଖୁସି ହେଇକି ଫୁଟଉଛନ୍ତି ଯିଏ ଯାହାର, ଆଉ ଧାଇଁବା ଦୃଶ୍ୟ ବି ଦେଖିପାରୁଥିବେ। ହେଇଗଲା ସକାଳ, ଆଉ ଦେଖିପାରୁଥିବେ ଏଇଠି ଚାଉଳକୁ ଛୁଇଁକି, ମାନେ ଗାଧୋଇବା ପରେ ଚାଉଳକୁ ଛୁଇଁକି ରଖାଯାଉଛି, କାହିଁକି ନା ଏ ନିୟମଟି ମୋ ମା ଯେତେବେଳେ ଥିଲେ ନା, ସେତେବେଳେ ଏହି ନିୟମଟି କହିଥିଲେ କି ଯଦି କେତେବେଳେ ଗ୍ରହଣ ପଡ଼େ ତ ଗାଧୋଇବା ପରେ ଚାଉଳକୁ ଛୁଇଁକି ରଖାଯାଏ ଆଉ ତାହାକୁ ବ୍ରାହ୍ମଣଙ୍କୁ ଦାନ କରାଯାଏ। ତ ସେଥିପାଇଁ ଏଇଟା କରିକି ଏବେ ମୁଁ ଦିନଟି ଷ୍ଟାର୍ଟ କରୁଛି। ଆପଣମାନେ ଗେସ୍ କରନ୍ତୁ ତ ଏଇଟା କ'ଣ କରିବାକୁ ମୁଁ ଯାଉଛି। ବର୍ତ୍ତମାନ ଏଇଟା ବିରିୟାନୀ ବନାଇବା ପାଇଁ ହେଇଗଲାଣି ଭାତଟା। ତ ରେଡ଼ି ହେଇଗଲା ଭେଜ୍ ବିରିୟାନୀ। କେମିତି ଦେଖାଯାଉଛି କୁହନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବାହାରିଲୁ ଏବେ ସନ୍ଧ୍ୟା ଟାଇମ୍ରେ ବଡ଼ ପୁଅ ସାଙ୍ଗରେ ମୁଁ। ତ ଦେଖାଯାଉ କ'ଣ ପାଇଁ ବାହାରିଛି କ'ଣ ନାହିଁ, ମୁଁ ବି ଜାଣିନି। କାହିଁକିନା ଖାଲି ସେଇଭଳିଆ ମାନେ ଗୋଟେ ଯେଉଁ ଫ୍ରି ଟାଇମ୍ ମିଳିକି ଯେଉଁ ବୁଲା ହୁଏ ନା, ସେଇ ଟାଇପ୍ର ବୁଲିବା ପାଇଁ ବୋଧେ ସେ ମୋତେ ଡାକିକି ନେଉଛି। କଜ୍ଟା ମୁଁ ବି ଜାଣିନି କେଉଁଥିପାଇଁ ଯାଉଛୁ। ଓକେ, ଦେଖାଯିବା କ'ଣ କ'ଣ ମାନେ କରୁଛୁ କ'ଣ ନାହିଁ। ଆଜିର ସନ୍ଧ୍ୟାବତୀ ମୋ ସାନ ପୁଅ ଲଗେଇଲା, କାହିଁକିନା ମୁଁ ବାହାରୁଛି ମାର୍କେଟକୁ। କବାଟ ବନ୍ଦ କରିଦେ।
ଗାଇସ୍, କେମ ଛ?
ରିଏଲି ଫିଲିଂ ଗ୍ରେଟ୍, କାହିଁକି ନା ଆଜି ମୁଁ ଘରୁ ବାହାରୁ ବାହାରୁ ଅଟୋ ମିଳିଯାଇଛି, ସେଇଥିପାଇଁ ବହୁତ ଖୁସି। ଦେଖାଯାଉ କ'ଣ ମୁଁ ମାନେ କେଉଁଥିପାଇଁ ଯାଉଛି, ତ ସେଇଟା ଆଗରୁ କିଛି ଡିସାଇଡ଼୍ ନାହିଁ, ଆପଣଙ୍କୁ ଯେମିତିକି ମୁଁ ଆଗରୁ କହିଛି। ତ ଦେଖାଯାଉ କ'ଣ ଆମେ କରୁଛୁ, କେମିତି ଫ୍ରି ଟାଇମ୍ ସ୍ପେଣ୍ଡ କରୁଛୁ, ଆଉ ମୋ ପୁଅ ମୋ ସହ କ'ଣ ଟାଇମ୍ ସ୍ପେଣ୍ଡ କରୁଛି, ଆଉ କ'ଣ ଖୁସି ଲାଗିଲା ତାକୁ ନ ଲାଗିଲା, ସେଇଟା ଆପଣ ଦେଖିବେ ଆଉ ଆପଣ ନିଜେ ବି ଅନୁଭବ କରିପାରିବେ କେଉଁ ଟାଇପ୍ର ଆମେ ମା' ପୁଅ ଯାଇକି ମାର୍କେଟରେ ଫ୍ରି ଟାଇମ୍ରେ କ'ଣ ସବୁ ସପିଂ କଲୁ କି କରିପାରିଲୁନି, କି କ'ଣ ଆମେ କେଉଁ ଟାଇପ୍ର ବୁଲିଲୁ, ସେଇଟା ଆପଣ ନିଶ୍ଚିତ ଦେଖନ୍ତୁ। It is almost 5:30 ହେଇଗଲାଣି, ଆଉ ଦେଖୁଥିବେ ସନ୍ଧ୍ୟା ସମୟର ଦୃଶ୍ୟଟା, ଆକାଶ ବି କେତେ ସୁନ୍ଦର ଭିଉଟା ଦେଖାଯାଉଛି, ମନୋରମ ଦୃଶ୍ୟ। ଇଭେନ୍ ମୁଁ ତ ସବୁ ବାପା ମାଆଙ୍କୁ କହିବି କି ଆପଣ ନିଜ ଟାଇମ୍, ମାନେ ସବୁବେଳେ ତ ପିଲାଙ୍କ କଥା ଚିନ୍ତା କରନ୍ତି, ସେଇଟା ସମସ୍ତେ ଜାଣନ୍ତି, କିନ୍ତୁ ତଥାପି ତାଙ୍କମାନଙ୍କୁ ଆପଣଙ୍କର କିଛି ପର୍ସନାଲ୍ ଟାଇମ୍ ଆପଣ ଏମିତି ଦେବାକୁ ମାନେ ଚେଷ୍ଟା କରନ୍ତୁ। ଯଦିଓ ଆପଣଙ୍କୁ କଷ୍ଟ ଲାଗିବ ଆପଣଙ୍କ ବିଜି ସେଡ୍ୟୁଲ୍ରୁ, ତଥାପି ଆପଣ କିଛି ନହେଲେ କିଛି ବି ଟାଇମ୍ ତାଙ୍କୁ ଦେବାକୁ ଚେଷ୍ଟା କରନ୍ତୁ, ଯେହେତୁ ଆପଣଙ୍କର ବଣ୍ଡିଙ୍ଗ ଆପଣଙ୍କ ପିଲା ଛୁଆଙ୍କ ସାଙ୍ଗରେ ସଦାସର୍ବଦା ରହିପାରିବ ଆଉ ଖୁସିରେ ଫ୍ୟାମିଲିଟା ବି ରହିପାରିବ। ଆଉ ମୁଁ ତ ଫିଲିଂ ମାନେ ଆଜି ବହୁତ ହିଁ ମୋର ଫିଲିଂଟା ଗୋଟେ ଅଲଗା ଲେଭେଲର, କାହିଁକିନା ମୋ ପୁଅ ମୋତେ ଜବରଦସ୍ତି କରି ଡାକି ଆଣିଛି। ଆଉ କିଛି ସେମିତି କୌଣସି ମୋର ଆଗରୁ କିଛି ମାନେ ଡିସାଇଡ଼୍ ହେଇନଥିଲା କି ଯିବା, କ'ଣ କରିବା କ'ଣ ନାହିଁ। ତ ଦେଖାଯାଉ କ'ଣ ସବୁ ମୁଁ କରୁଛି ପୁଅ ସହିତ, ସେ କେଉଁ ଟାଇପ୍ର ବୁଲୁଛି କ'ଣ ନାହିଁ, ଦେଖିବେ ଆପଣ। ଆପଣ ବି ତା'ର ମଜା ନିଅନ୍ତୁ। ଯଦିଓ ମାନେ କମ୍ ସମୟର ଏଇଟା ବୁଲା ହେବ, ତଥାପି ଯେଉଁଟା ବି କରିବି ନିଜର ଦିଲ୍ ସେ କରିବି। ଆଉ କେଉଁଟା ମୁଁ ଏଇଟା ଦେଖାଣିଆ ପାଇଁ ମୁଁ କରୁନି। ଆପଣ ଯଦି ଚାହାନ୍ତି, ଆପଣ ବି ଆପଣ ପିଲାମାନଙ୍କ ସହ ଏଇଭଳିଆ ଟାଇମ୍ ସ୍ପେଣ୍ଡ କରିପାରିବେ ଆଉ ଆପଣଙ୍କ ପିଲାର ହୃଦୟକୁ ଜିତିପାରିବେ। ସଦାସର୍ବଦା ଏଇଭଳିଆ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ତ ଚାଲିଲି, ଦେଖନ୍ତୁ କେଉଁ ଭଳିଆ ସବୁ ଗାଡ଼ିର ଟ୍ରାଫିକ୍ ଲାଗିଯାଉଛି ମଝି ମଝିରେ। ଆପଣଙ୍କୁ ଗୋଟେ ଯଦି ମଜା କଥା କହିବି, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେଇଟା ହେଉଛି ମୁଁ ଆଜି ପର୍ଯ୍ୟନ୍ତ, ମାନେ ଛୋଟ ଛୁଆରୁ, ମାନେ ବାହା ହେବା ପରେ, ମୋ ଛୁଆମାନେ ଏତେ ବଡ଼ ହେଲା ପରେ ବି ମୁଁ କେବେ ଫ୍ରି ଟାଇମ୍ କ'ଣ ସ୍ପେଣ୍ଡ କରିବା ଆଉ ବିନା କାରଣରେ କେଉଁଠି ଯାଇକି ବୁଲିବା, ସେଇଟା ବୋଧେ ମୁଁ ଜାଣିନି। ଆଉ ଦେଖାଯାଉ ଆଜି ମୁଁ କରିପାରୁଛି କି ନ କରିପାରୁଛି, ଆପଣ ସେଇଟା ଦେଖନ୍ତୁ, ଆପଣ ବି ସେ ଉପରେ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ। ଆପଣଙ୍କୁ ଗୋଟେ କଥା କହିବି, ମୋ ପୁଅ ଯେତିକି ଏକ୍ସାଇଟେଡ଼୍ ଅଛି ମୋ ସହ ସ୍ପେଣ୍ଡ କରିବା ପାଇଁ, ମୁଁ ତ କହିବି କି ତାଠାରୁ ବୋଧେ ଡବଲ୍ ଗୁଣରେ ମୋର ଏକ୍ସାଇଟମେଣ୍ଟ ଅଛି କି ମୁଁ ତା ଭଳି ତା ସହ ଆଜି ମା ହେଇକି ଯେମିତିକି ଫ୍ରେଣ୍ଡ ଟାଇପ୍ର କେମିତି ମୁଁ ତା ସହ ଟାଇମ୍ ସ୍ପେଣ୍ଡ କରିପାରିବି। ଦେଖନ୍ତୁ ତାହେଲେ। ମାର୍କେଟ ଭିତରେ ପଶୁ ପଶୁ ସାଇଡ଼୍ରେ ବୁକ୍ ଷ୍ଟୋର୍ ଦେଖିଲି, ତ ମୋ ସାନ ପୁଅର ଗୋଟେ ନୋଟ୍ କଥା ମୋତେ ମନେ ପଡ଼ିଗଲା। ତ ସେଇଠି ଯାଇକି ପଚାରିବା ବେଳକୁ ଆଜି ଯେହେତୁ ଲାଷ୍ଟ ୱେଡ଼ନେସଡେ ଥିଲା, ତ ସେଥିପାଇଁ ମାର୍କେଟଟା ପ୍ରାୟ ଦୋକାନ ବନ୍ଦ ଅଛି। ସେଥିପାଇଁ ସେଠି ମନା କଲେ ଆଜି ମିଳିବନି ବୋଲି। ଆପଣମାନେ ଯଦି ମୋର ପୂର୍ବ ବ୍ଲଗ୍ ଗୁଡ଼ିକ ଦେଖିଛନ୍ତି, ତାହେଲେ ଆପଣ ଜାଣିଥିବେ କି ମୋ ବଡ଼ ପୁଅକୁ ମିଠା ମାନେ କେତେ ପସନ୍ଦ। ତ ମୁଁ ମିଠା ଦୋକାନକୁ ନ ଆସିବି କେମିତି? ଆଉ ସେଇଟା ମଧ୍ୟ ମୋ ବଡ଼ ପୁଅ ସହ ଯେଉଁଟାକି ଫ୍ରି ଟାଇମ୍ ସ୍ପେଣ୍ଡ କରୁଛି। ତ ମୁଁ ଫ୍ରି ଟାଇମ୍ କ'ଣ ମୁଁ ତ ଲାଇଫ୍ରେ ଜାଣିନି, କାହିଁକିନା ବିନା କାରଣରେ ମୁଁ ଯେମିତିକି ଆପଣଙ୍କୁ ପୂର୍ବ ଥର ମଧ୍ୟ ଏବେ ମୁଁ ଯେଉଁ ସେଣ୍ଟେନ୍ସଟି କହିଲି କି ମୁଁ କେବେ ବୁଲିନି, ତ ସେ ବିଷୟରେ ମୁଁ ଆପଣଙ୍କୁ ପୁଣି ଥରେ ସେଇଟା କହିବାକୁ ଚାହୁଁଛି କି ମୁଁ କେବେ କରିପାରିବିନି ବୋଧେ ହୁଏ ମୋ ଲାଇଫ୍ରେ ଫ୍ରି ଟାଇମ୍ କ'ଣ।
अच्छा, तर ते भारत गुड तो।
ତାପରେ ମାର୍କେଟ ଭିତରେ ଚାଲୁ ଚାଲୁ ମୋର ମନେ ପଡ଼ିଗଲା କି କିଛି ଦିନ ତଳେ ମୋର ଏଠି ଫଟୋ ଷ୍ଟୁଡ଼ିଓରେ, ଆପଣମାନେ ଆଗରୁ ବି ଦେଖିଥିବେ ମୋର ବ୍ଲଗ୍ରେ କି ଫଟୋ ଷ୍ଟୁଡ଼ିଓରେ ମୋର କିଛି ମାନେ ପୂର୍ବର କାମ ଟିକେ ରହିଯାଇଛି ପେଣ୍ଡିଂ, ତ ସେ ବିଷୟରେ ବୁଝିବାକୁ ଆସିଥିଲି। ଆଉ ସେଇଠି ମୁଁ ପହଞ୍ଚି ଯାଇଥିଲି, ସେ କାମଟି କମ୍ପ୍ଲିଟ୍ ହେଇଛି ନା ନାହିଁ। ତ ଦେଖିପାରୁଥିବେ, ସେଇ ଷ୍ଟୁଡ଼ିଓ ନିକଟରେ ହିଁ ମୁଁ ଠିଆ ହେଇଛି। ଏଇସବୁ କାମ କରିବା ଭିତରେ ମୋ ପୁଅ ଅଲରେଡ଼ି ମୋତେ କହିସାରିଲାଣି କି ଯିବା କି ଫିଲ୍ମ ହଲ୍, ନହେଲେ ଆଉ କୁଆଡ଼େ ଯିବା। ତ ମୋର ଯେହେତୁ ଫିଲ୍ମ ହଲ୍ରେ ଯିବା ମୋର ତ ଅଭ୍ୟାସ ନାହିଁ, ତ ସେଥିପାଇଁ ମୁଁ ତାକୁ କହିଲି କି ମୁଁ ତ ବସିପାରିବିନି ସେ ଭିତରେ, ତ କେଉଁଠି କ'ଣ କରିବା? ତ ସେ ଏଗ୍ରି ହେଇଗଲା, ନାଇଁ ଠିକ୍ ଅଛି। ତ ଦେଖନ୍ତୁ ତାପରେ।
ଯିବା। ଚାଲେ ଚାଲେ।
ସ୍କିନ୍ ପାଇଁ ବୋଲି ଯିବୁ କି?
ଯଦି ଭଲଟା ନଥିବ ହେଲେ?
ସେଟା ମୁଁ ଜାଣିନି, ମାତ୍ର ଏକ୍ସପିରିଏନ୍ସ ପଚାରିଲେ କି ଆମେ କ'ଣ କରିବୁ। ହଁ, ୟା ପାଖରେ ଟିକେ ଷ୍ଟକ୍। ତ ମୁଁ ଆସିଗଲି ବର୍ତ୍ତମାନ ଗୋଟେ ମେଡ଼ିସିନ ଷ୍ଟୋରକୁ। ଆଉ ସେଇଟା ମଧ୍ୟ କ'ଣ ପାଇଁ ଜାଣିଛନ୍ତି? ମୋ ବଡ଼ ପୁଅ ତ କେବେ କିଛି କ୍ରିମ୍ ଫ୍ରିମ୍ କିଛି ଲଗାଏନି, ତ ୱିଣ୍ଟର୍ ଆସିଗଲାଣି ଯେହେତୁ ସ୍କିନ୍ଟା ଟିକେ ଡ୍ରାଏ ରହୁଛି, ତ ସେଥିପାଇଁ ତାଙ୍କୁ ପଚାରିକି କିଛି ସ୍କିନ୍ରେ ଲଗାଇବା କିଛି କ୍ରିମ୍ କିମ୍ବା ୱିଣ୍ଟର୍ର କିଛି ଲୋସନ୍ ଟାଇପ୍ର ଯେଉଁଟାକି ଭଲ ରହିବ, ତ ସେଇଟା ତାଙ୍କୁ ଯାଇକି ମୁଁ ମାଗିଥିଲି। ଆଉ ସେଇଠୁ ସେ ଯେଉଁଟା ମାନେ ଭଲ ଅପସନ୍ ଅଛି ସେ ଦେଖେଇଲେ, ସେଇଥିରୁ ମୁଁ ଧରିକି ଆସିଲି। କିନ୍ତୁ ପ୍ରକୃତରେ ଦେଖେଇ ମାନେ ଦେଖିବାକୁ ଯଦି ଯିବି, ତାହେଲେ ଡକ୍ଟରକୁ ନ ଦେଖେଇକି ତ ଆଣିବା କଥା ନୁହେଁ। ତଥାପି କ'ଣ କରାଯିବ, ଯେହେତୁ ମୋର ବି କିଛି ମାନେ ଏମର୍ଜେନ୍ସି ଥିଲା, ତ ସେଇଥିପାଇଁ ବୋଲିକି ଖାଲି ଜଷ୍ଟ ଏମିତି କହିଦେଇକି ଧରିକି ଆସିଥିଲୁ। ଦେଖାଯାଉ, କିଛି ତ ହେବନି ବୋଲି କହିଛନ୍ତି, ମାନେ ସ୍କିନ୍ କିଛି ଏଫେକ୍ଟେଡ଼ ହେଇପାରିବନି, ଏଇଟା ସବୁ ଅଲ୍ ସ୍କିନ୍ ପାଇଁ ସୁଟେବଲ୍ ବୋଲି କହିଛନ୍ତି। ତ ଦେଖାଯାଉ।
ଦେଲି।
ଟିକେ କାଢି ଲଗେଇଦେଲେ।
ଦେଇ ସାରିଲି ଆମା।
ତାପରେ ଆସିଗଲି ମୁଁ ଏଠି ମୋର କିଛି ମାନେ ଇଏ ଜିନିଷ ନେବା ପାଇଁ ଚୁଡ଼ି ସପ୍କୁ। ଆଗରୁ ବି ଯଦି ଆପଣ ମୋର ବ୍ଲଗ୍ ଦେଖିଥିବେ, ତାହେଲେ ଏଇ ଚୁଡ଼ି ସପ୍ଟିକୁ ନିଶ୍ଚିତ ଆପଣ ଦେଖିଥିବେ।
ସାଇଡ୍।
చైన్ बहुत रुपया साइज।
टिकली जैसे मेरून का।
बहुत रुपया साइज। थोड़ा सा, हाँ, थोड़ा सा बड़ा साइज। బాగుంటుందా?
Real.
Hard smell ఏమో ఇంకా।
Light gold colour.
Hard smell అంటే పడదు, అసలు పడదు. సరే.
ಇಲ್ಲ టికెట్.
అంతే మరి.
ಇದರಲ್ಲಿ
କରିବି।
ମାର୍କେଟକୁ ଆସିବି ଆଉ ଫ୍ରେଶ୍ ପନିପରିବା କିଛି ନେବିନି, ସେଇଟା ବୋଧେ ତ ସମ୍ଭବ ହେଇପାରିବନି। ତ କିଛି କିଛି ପରିବା ସେଥିପାଇଁ ଦେଖୁଥିବେ, ଯେଉଁଟାକି ନେଉଛି ମୁଁ। ତ ରାସ୍ତାରେ ଚାଲୁ ଚାଲୁ ଆସିଗଲି ଝିଲାପି ଯେଉଁଠି ବନା ହେଉଛି ରୋଡ଼ ସାଇଡ଼୍ରେ। ଦେଖୁଥିବେ କେତେ ବଢ଼ିଆ ଦେଖାଯାଉଛି ନା, ସେଇ ଯେଉଁ କଡ଼େଇରେ ଯେଉଁ ଝିଲାପି ଯେଉଁଥିରେ ବନା ହେଉଛି। ତ କେବେ ତ ମୁଁ ଗୋଟେ ଝିଲାପି ଟ୍ରାଏ କରିବି, କାହିଁକିନା ଆଜି ପର୍ଯ୍ୟନ୍ତ କେବେ ଝିଲାପି ମୁଁ ଟ୍ରାଏ କରିନି, କେଉଁ ଭଳି ହେଉଛି କ'ଣ ନାହିଁ। ନିଶ୍ଚିତ ଟ୍ରାଏ କରିବି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇବି କେଉଁ ଭଳିଆ ହେଲା କି ହେଇପାରିଲାନି। ଭବିଷ୍ୟତରେ କରିବି, ବର୍ତ୍ତମାନ ତ ମୋର ଚିନ୍ତା କେବଳ କରୁଛି, କିନ୍ତୁ କରିବାଟା ଅସମ୍ଭବ। କିନ୍ତୁ ଦେଖିଲା ବେଳକୁ ବହୁତ ମଜା ଆସିଯାଉଛି। ତାହେଲେ ଝିଲାପି ନେଇଯାଉଛି ଏଇଠୁ। ଦେଖୁଥିବେ ଗହଳି ବି ମାନେ ପୁରା ଜୋରସୋର ଅଛନ୍ତି ଲୋକ ବି ବହୁତ ଭିଡ଼ ଦେଖୁଥିବେ, କାହିଁକିନା ବହୁତ ଭଲ ଲାଗେ ଏଇଠିର ଝିଲାପି।
हाय, आंटी चैनल को सब्सक्राइब कर।
ରାସ୍ତାରେ ଚାଲୁ ଚାଲୁ ପୁଣି ଏକ ବୁକ୍ ଷ୍ଟୋରକୁ ଆସିଗଲି। ସେଇଟା ମଧ୍ୟ ମୋ ସାନ ପୁଅର ଗୋଟେ ନୋଟ୍ ନେବା ପାଇଁ, ଯେମିତିକି ଆପଣଙ୍କୁ ଫାଷ୍ଟରୁ ହିଁ କହିକି ଆସିଛି। ତ ସେଇଟା ବି ମୋର କମ୍ପ୍ଲିଟ୍ ହେଇଗଲା ଆଉ ମିଳିଗଲା। ତ ହେଲେ ଚାଲିଲୁ ଅଟୋରେ। ଅଟୋରେ ଯାଉ ଯାଉ ପୁଣି ମସରୁମ୍ କଥା ମନେ ପଡ଼ିଗଲା। ତ ଅଟୋକୁ କିଛି ସମୟ ରଖିକି ମୁଁ ଯାଇଛି ଦୋକାନ ନିକଟକୁ, ଦେଖିପାରୁଥିବେ, ସେଇଠୁ କିଛି ମସରୁମ୍ ଆଣିବା ପାଇଁ। ତାହେଲେ ଆଜିର ଦିନଟି କେମିତି ଲାଗିଲା ଆପଣମାନଙ୍କୁ? ମୋ ପୁଅ ସହ କିଛି କାରଣ ନଥାଇକି ଆସିଥିଲି, କିନ୍ତୁ ବହୁତ କିଛି କାରଣ ମୋତେ ମିଳିଗଲା। କାହିଁକିନା ମୋ ଲାଇଫ୍ରେ ମୁଁ ଆପଣଙ୍କୁ ଯେମିତିକି ଆଗରୁ ହିଁ କହିକି ଆସିଛି ଯେ ଫ୍ରି ଟାଇମ୍ କ'ଣ ମୁଁ କେବେ ବି ସ୍ପେଣ୍ଡ କରିନି। ଯଦିଓ ମୋ ପୁଅ ଚାହିଁଥିଲା ଆଜି, କିନ୍ତୁ ତଥାପି ତାକୁ ଭଲ ଲାଗିଲା କି ମା ଗୋଟେ ତା ପାଇଁ ଟାଇମ୍ ଦେଲା, ମାନେ ତା'ର ୱିଶ୍ ଅନୁସାରେ। ତାହେଲେ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ପିଲାଙ୍କୁ ଖୁସି କରିବା ପାଇଁ, ମାନେ ସବୁବେଳେ ଚେଷ୍ଟା କରନ୍ତୁ। ଯଦି ଆପଣ ଚେଷ୍ଟା ନିଜର ଉଚିତ ମାର୍ଗରେ କରିବେ, ତାହେଲେ ପିଲାମାନେ ମଧ୍ୟ ସଦାସର୍ବଦା ମା ବାପାଙ୍କୁ ରେସପେକ୍ଟ କରିବେ ଆଉ ତାଙ୍କ ମନରେ ମଧ୍ୟ ସଦାସର୍ବଦା ଆପଣଙ୍କ ପ୍ରତି ମାନେ ସମ୍ମାନ ବଢ଼ିବ। ଯେମିତିକି ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହି ଆସିଛି ମୋର ପ୍ରତ୍ୟେକ ବ୍ଲଗ୍ରେ କି ସବୁବେଳେ ମୁଁ ସ୍ମୃତି ଗୁଡ଼ିକୁ ସାଉଁଟି ନେବାକୁ ଚେଷ୍ଟା କରେ, ଆଉ ଆଜି ମଧ୍ୟ ସେଇଭଳିଆ ମୋର ଏତେ ସୁନ୍ଦର ମେମୋରିକୁ ମୁଁ ସାଉଁଟିଛି ମୋର ଏଇ ବ୍ଲଗ୍ ଦ୍ୱାରା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆପଣ ମଧ୍ୟ ଚେଷ୍ଟା କରନ୍ତୁ, ସଦାସର୍ବଦା ରେସପେକ୍ଟ ପାଇବେ ଆଉ ଲଭ୍ ପାଇବେ। ମୁଁ ସତରେ କହିବି, ଆଜିର ଗୋଟେ ଅନୁଭୂତି ମୋ ପାଇଁ ଗୋଟେ ଅଲଗା ଲେଭେଲର। Really I am feeling as a mother great.